ଗିରଫ ହୋଇପାରନ୍ତି ତ୍ବିଶା ଶର୍ମାଙ୍କ ଶାଶୁ। ତେବେ ତ୍ବିଶାଙ୍କ ଶାଶୁ ଗିରିବାଳା ସିଂଙ୍କ ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି ଜବଲପୁର ହାଇକୋର୍ଟ। ତେବେ ଗିରିବାଳା ଜଣେ ପୂର୍ବତନ ବିଚାରପତି ଅଟନ୍ତି। ତ୍ବିଶା ମୃତ୍ୟୁ ମାମଲାରେ ସେ ଆଗୁଆ ଜାମିନ ପାଇଥିଲେ, ଏହାକୁ ଖାରଜ କରିଦେଇଛନ୍ତି ଜବଲପୁର ହାଇକୋର୍ଟ। ତେବେ ତ୍ବିଶା ମୃତ୍ୟୁ ମାମଲାରେ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଗିରିବାଳାଙ୍କ ଭୋପାଳସ୍ଥିତ ଘରେ ପହଞ୍ଚି ସିବିଆଇ ଟିମ୍। ତେବେ ପୂର୍ବରୁ ତ୍ବିଶାଙ୍କ ସ୍ୱାମୀ ତଥା ଗିରିବାଳାଙ୍କ ପୁଅ ଗିରଫ ହୋଇସାରିଛନ୍ତି। ଆଉ କିଛି ଦିନ ପୋଲିସ ସହ ଲୁଚକାଳି ଖେଳ ପରେ ଗିରଫ ହୋଇଥିଲେ। ଏବେ ଗିରିବାଳା ଗିରଫ ହୋଇପାରନ୍ତି। ତେବେ ତ୍ବିଶାଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର ହୋଇଥିଲା। ଆଉ ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହିଥିବା ବେଳେ ତ୍ବିଶାଙ୍କ ବାପଘର ଲୋକେ ଏହାକୁ ଯୋଜନା ଭାବେ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ତ୍ବିଶା ଶର୍ମା के शरीर में 7 एंटी मॉर्टम इंजरीज पाई गई हैं। ये गंभीर अपराध की ओर संकेत करती है। दूसरा कि गिरिबाला सिंह के द्वारा नोटिस प्राप्त होने के बाद भी हमारी इन्वेस्टिगेटिंग टीम को वांछित सहयोग नहीं दिया, जो कि शर्त थी उनको अग्रिम जमानत दिए जाने की, उसका भी उल्लंघन होता है। दूसरा, जो भी व्हाट्सएप चैट है उनका समग्र अगर हम अध्ययन करेंगे तो उसमें एक बात स्पष्ट रूप से निकल करके आती है कि ତ୍ବିଶା ଶର୍ମା को मानसिक रूप से प्रताड़ित किया गया। ऐसे सारी बातों का विचार करते हुए माननीय उच्च न्यायालय ने और अब उनके अग्रिम जमानत आदेश को निरस्त किया है। चूंकि सीबीआई ने इन्वेस्टिगेशन को टेक ओवर किया है,